ପବିତ୍ର ବାହୁଡା଼ ଯାତ୍ରା ଉପଲକ୍ଷେ ସାମାଜିକ ସଂଗଠନ ଜନନୀ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ତରଫରୁ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧି ବଳଦେବଜୀଉଙ୍କ ରଥ ଦାଣ୍ଡରେ ବାହୁଡା଼ ଯାତ୍ରା ଦେଖିବାକୁ ଆସୁଥିବା ବହୁ ସଂଖ୍ୟାରେ ଭକ୍ତମାନଙ୍କୁ ନିଃଶୁଳ୍କ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଆମ ସାମାଜିକ ସଂଗଠନ ବିଭିନ୍ନ ସମୟରେ ସେବା କାର୍ଯ୍ୟ କରୁଥିଲା ବେଳେ ପବିତ୍ର ରଥଯାତ୍ରା ସମୟରେ ମଧ୍ୟ ସେବା କାର୍ଯ୍ୟ ଜାରି ରଖିଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଗଠନର ସମ୍ପାଦକ ମଧୁସୂଦନ ନାଥ ଓ ସଭ୍ୟ ଶ୍ରୀକାନ୍ତ ମହାରଣା, ରବୀନ୍ଦ୍ର କୁମାର ସେନାପତି, ଆଦିତ୍ୟ ପ୍ରସାଦ ନାଥ, ଅତନୁ ଦାସ, ପ୍ରଶାନ୍ତ କୁମାର ସାମଲ, ହରେକୃଷ୍ଣ ନାଥ, ରାଜଶ୍ରୀ ଚୁଡ଼ି, ଶୁଭଶ୍ରୀ ଚୁଡ଼ି, ଗୋଲଖ ଚନ୍ଦ୍ର ଜେନା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।
ଆଗକୁ ଚାଲ।